Hi friends, good morning, Jai Jagannath and welcome back to my YouTube channel. So friends, ଆଜି ନେକ୍ସଟ ଡେ ହେଇଯାଇଛି ଆଣ୍ଡ କାଲି ଯେହେତୁ ବହୁତ ପୁରା ଦିନ ସାରା ପୁରା ଉପାସ ଥିଲି, ଟିକେ ଟିକେ ଟାୟାର୍ଡ଼ ଲାଗୁଛି, ଓଭିୟସଲି ଟିକେ ୱିକ୍ ଲାଗିବ ବଡି। ତ ମୁଁ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, because ଆଉ କରିପାରିବି ନ କରିପାରିବି, ସୋ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଣ୍ଡ ଦେଖିବା ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବା ଆଜ୍ ୟୁଜୁଆଲ୍। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, let's go. Friends, ଏବେ ମୁଁ ବାହାରି ବୁରିକି ଆସିଲି, ଆସିକି ଯାଉଛି ଟିକେ ମୋ ଫ୍ରେଣ୍ଡ ପାଖକୁ। ସେଇଠି ଭୁବନେଶ୍ୱରରେ ରହୁଛି, ରସୁଲଗଡ଼ ପାଖରେ। ତ ତା ପାଖକୁ ଏବେ ବାହାରିକି ଯାଉଛି, ମୁଁ କହିଲି ଟିକେ ଜଣାଇ ଦିଏ। ସୋ ୟା, ଯାଉଛି ଏବେ ଗାଡ଼ି ଚଲେଇକି ଆଣ୍ଡ ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆସିକି ମୋ ସାଙ୍ଗ ପାଖରେ ପହଞ୍ଚିଲି, ତ ଯାଉଛି ଏବେ ତା ରୁମ୍କୁ। ତା ରୁମ୍କୁ ଏବେ ଯାଉଛି। ଆକ୍ଚୁଆଲି ଆମେ ବହୁତ ଦିନ ପରେ ନା ଦୁଇ ଜଣ ଦେଖା ହେଲୁ। ଦେଖ ମୋ ସାଙ୍ଗ ସିଏ, ହାଇ କହିଦେ, ତାକୁ ଲାଜ ଲାଗୁଛି ଟିକେ। ଫ୍ରେଣ୍ଡସ୍, ମୁଁ ଆସିଛି ବୋଲି ମୋ ସାଙ୍ଗ କ'ଣ କରୁଛି ନା, ତାର ମୋ ପାଇଁ ମାଛ ତରକାରୀ କରିଛି, ତାର ନିଜେ ନିଜେ ବନଉଛି, ଖାଇବା ଆଉ ଟିକେ ପରେ ଆମେ। ଆଉ ଖାଲି ହସୁଛି ଭିଡ଼ିଓ କଲା ବେଳକୁ। କରୁଛି ଗୋଟେ ମାଛ ତରକାରୀ ମୋ ପାଇଁ। ଇଏ ଟିକେ ମାଛ ତରକାରୀ ଭଲ ବନାଏ, ରୋଷେଇ ଟିକେ ଭଲ କରେ ଆମ ସାଙ୍ଗ। ମତେ ଟିକେ ରୋଷେଇ ଆସେନି, କିନ୍ତୁ ଟିକେ ଭଲ ରୋଷେଇ କରେ। ଆଉ କରିବ ଖାଇବା। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋ ଫ୍ରେଣ୍ଡ ଯେଉଁ ମାଛ ତରକାରୀ କରିଥିଲା, ତାକୁ ମୁଁ କହିଲି ମୁଁ ମାଛ ତରକାରୀ ଖାଇଦେବି, ବଟ୍ ସେ ଏବେ ଯାଇଛି ବିରିୟାନୀ ଆଣିବା ପାଇଁ। କହିଲା ତୁ ଚିକେନ୍, ଆକ୍ଚୁଆଲି ମୁଁ ମାଛ ଖାଏନି ସେ ଜାଣିଛି, ତ ସେଥିପାଇଁ ସେ ଯାଇଛି ବିରିୟାନୀ ଆଣିବା ପାଇଁ। କହିଲା ହେଉଛି ମୁଁ ତୋ ପାଇଁ ବିରିୟାନୀ ନେଇକି ଆସିବି, ବଟ୍ ମୁଁ ତାକୁ ମନା କଲି କେତେ କି ନାଇଁ ମୁଁ ଖାଇଦେବି ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସେ ଫିର୍ ବି ଯାଇଛି ନେଇକି ଆସିବା ପାଇଁ। ତ ଯାଇଛି ବିରିୟାନୀ ଆଣିବ। ସୋ ମୁଁ ଏବେ ଏଇଠି ଅଛି ରୁମ୍ରେ ତାର ଏକା, ସେମାନେ ଯାଇଛନ୍ତି, ଏବେ ଆସିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଓକେ ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ମିଶିକି ଲଞ୍ଚ କରୁଛୁ ଆଉ ଲଞ୍ଚରେ ଅଛି ବିରିୟାନୀ, ଆଉ ବହୁତ ଟେଷ୍ଟି ଅଛି ବିରିୟାନୀ। ସୋ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଫଞ୍ଚ ସବୁ ସରିଗଲା ଏବେ, ତ ମୁଁ ଏବେ ବାହାରୁଛି ରୁମ୍କୁ ଯିବା ପାଇଁ। ଆଣ୍ଡ ଆମେ ଆକ୍ଚୁଆଲି ନା ଦୁଇ ଜଣ କେତେ ବର୍ଷ ପରେ ଦେଖାହେଲେ?
2 ବର୍ଷ।
ଦେଢ଼ ବର୍ଷ 2 ବର୍ଷ ହେଇଗଲା ନା, ଦେଢ଼ ବର୍ଷ 2 ବର୍ଷ ହେଇଗଲା। 2 ବର୍ଷ ପରେ ଆମେ ଦେଖା ହେଲୁ, ବଟ୍ କ'ଣ ହବ, ମୁଁ ଆଜି ଟିକେ ରହିପାରିଲିନି, ଟିକେ କାମ ଅଛି।
ମନ ଦୁଃଖ ହଉଛି, ଏତେ ଦିନ ପରେ ଦେଖା ହେଇକି।
ହଁ, ତ ଆଜି ମୁଁ ଯାଉଛି, ନେକ୍ସଟ ଟାଇମ୍ ଆସିବି ପୁଣି। ମନ ଦୁଃଖ କରନା, ହଁ ମନ ଦୁଃଖ କରନା, ମୁଁ ପୁଣି ଆସିବି ହେଲା।
ବହୁତ ଖୁସି ଲାଗିଲା ଏତେ ଦିନ ପରେ ଦେଖା ହେଇକି।
ଓକେ, ଚାଲ ମୁଁ ଏବେ ଯାଏ, ତାପରେ ଗଲାବେଳକୁ କଥାବାର୍ତ୍ତା ହଉ। ଏବେ ବାହାରିକି ମୁଁ ଯାଉଛି। ଲେଟ୍ ହେଇଗଲା। ଚାବିଟା କୋଉଠି ରଖିଥିଲି କି ନେଇଛି ନା?
ଗାଡ଼ି ଚାବି ପର୍ସରେ।
ପର୍ସରେ ରଖିଲି ନା କୋଉଠି ରଖିଲି? ସୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି, ଯାଉଛି ଏବେ। ସିଏ ମୋତେ ମନ ଦୁଃଖ କରୁଛି, କହୁଛି ଯା ଯା ନା ଆଜି ରହିଯା, ବଟ୍ ମୁଁ କ'ଣ କରିବା, ରହି ତ ହେବନି ଆଜି, ମୁଁ ଆସିବି ନେକ୍ସଟ ଟାଇମ୍ ଆଉ ହେଲା।
ବାଏ।
ଓକେ, ବାଏ। ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ରୁମ୍ରେ। ଓକେ, ଏବେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଗଲି ରୁମ୍ ପାଖରେ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଶୈଳଶ୍ରୀ ବିହାରରେ ପହଞ୍ଚିଲି। ଆଜି ବି ବହୁତ ଜୋରସେ ଖରା ହେଉଛି, ତ ପୁରା ଜୋର ଜୋରେ ଗାଡ଼ି ଚଲେଇକି ପଳେଇ ଆସିଲି। ବହୁତ ବାଟ ପୁରା ରସୁଲଗଡ଼ରୁ ଶୈଳଶ୍ରୀ ବିହାର କେତେ ବାଟ ହେଇଥିବ ଆପଣମାନେ ଜାଣିଥିବେ। ତ ଯାଉଛି ଏବେ ଟିକେ ରେଷ୍ଟ ନେବି, ଆଉ କ'ଣ କରିବି, ଦେଖିବା ନେକ୍ସଟ ଯାହା ହେବ ଆପଣମାନଙ୍କ ପାଖରେ ସେୟାର କରିବି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମାର୍କେଟ ଆସିଛି ଆଣ୍ଡ ମମି ଆଉ ମୋ ସାନ ଭଉଣୀ ଦୁଇ ଜଣ ଆସୁଛନ୍ତି ସ୍କୁଟିରେ। ମୁଁ ଆକ୍ଚୁଆଲି ରାପିଡ଼ୋ କରିକି ପଳେଇ ଆସିଲି, ରାପିଡ଼ୋ ବାଇକ୍ରେ। ସୋ ସେମାନେ ଆସୁଛନ୍ତି, ମୁଁ ଆଗତୁରା ପହଞ୍ଚିଗଲି, ସେମାନେ ଆସୁଛନ୍ତି ପଛରେ, କେତେବେଳେ ଆସିବେ ଫୋନ୍ କରି ତାଙ୍କୁ, because ମାର୍କେଟରେ ଟିକେ କାମ ଅଛି ଆମର। ତ ଆସୁଛି, ହଉ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
ये मेरी दीदी है।
ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ମତେ ଟିକେ ବି ଭିଡ଼ିଓ କରେଇ ଦଉନି, ଖାଲି ଡିଷ୍ଟର୍ବ କରୁଛି। ଦେଖ,
No friends, no friends, only enemy.
ତୁ ମୋର ଏନିମି। ଫ୍ରେଣ୍ଡସ୍, ଏଇଠି ଗୋଟେ ଦୋକାନ ଆସିଥିଲୁ, ଏଇଠି କିଣାକିଣି ସରିଲା। ଏବେ ଯିବୁ ଟିକେ ମାର୍କେଟ ବିଲ୍ଡିଂ, because ମମିଙ୍କ ପାଇଁ ଟିକେ ଶାଢ଼ୀ କିଣିବାର ଅଛି। ସୋ ଟିକେ ମାର୍କେଟ ବିଲ୍ଡିଂ ଯାଉଛୁ। ଫ୍ରେଣ୍ଡସ୍, ଆଜି ସଣ୍ଡେ ବୋଲି ମାର୍କେଟ ନା ପୁରା ଭିଡ଼ ଅଛି, ଏତେ ଭିଡ଼ ଚାଲି ହଉନି। ସେଦିନ ଆକ୍ଚୁଆଲି ଆସିଥିଲୁ, ବହୁତ ଫାଙ୍କା ଥିଲା, ବଟ୍ ଆଜି ବହୁତ ଭିଡ଼। ଆମେ ମମିଙ୍କର ମୋର ଟିକେ ଟିକେ ଆଇସ୍କ୍ରିମ୍ ଖାଉଛୁ। ସେ କିନ୍ତୁ ଆଇସ୍କ୍ରିମ୍ ଖାଇଲାନି, କହିଲା ତାକୁ ଭଲ ଲାଗୁନି। ବଟ୍ ଆମେ 2 ଜଣ ଆଇସ୍କ୍ରିମ୍ ଖାଉଛୁ। ହେଁ, ଏବେ ସବୁ କିଣାକିଣି ସରିଲା ଆମର ମାର୍କେଟ ବିଲ୍ଡିଂରୁ, ଏବେ ରିଟର୍ନ କରିବୁ ଘରକୁ। ସୋ ମାର୍କେଟ ତ ଆଜି ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଫ୍ରେଣ୍ଡସ୍, ଏବେ ସମସ୍ତେ ଆମେ ମାର୍କେଟ ବିଲ୍ଡିଂରୁ ଆସିଲୁ ରୁମ୍କୁ। ତ ପବନରେ ପୁରା ଅଲଗା ପ୍ରକାର ବ୍ୟାଣ୍ଡ ବାଜିଗଲାଣି। ତ ଯାଉଛି ଏବେ କ'ଣ ଟିକେ ରୋଷେଇବାସ କରିବେ ମମି ବୋଧେ, ତାପରେ ଆମେ ଯାଇକି ଖାଇବୁ। ଏବେ ଆସିକି ହେଲାଣି 9ଟା ରାତି। ସୋ ଦେଖିବା କ'ଣ ଖାଉଛି, ଆପଣମାନଙ୍କ ପାଖରେ ସେୟାର କରୁଛି ଆଣ୍ଡ ଦେଖିବା କ'ଣ ହେଉଛି। Okay, hi friends, good morning, Jai Jagannath and welcome back to my YouTube channel. So friends, ଆଜି ଆକ୍ଚୁଆଲି ମୁଁ ଏବେ ଟିକେ ବାହାରିଥିଲି ଗାଁକୁ ଯିବା ପାଇଁ, ବଟ୍ ମମି ହେରିକା କହିଲେ ଏବେ ନାହିଁ, 5ଟା ବେଳକୁ ଯିବୁ। 5ଟା ବେଳକୁ ମୋ ଟ୍ରେନ୍ ଅଛି, ମୁଁ ସେଥିରେ ଗାଁକୁ ଯିବି। ଆଣ୍ଡ ୟେସ୍, ଆଜି ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ସୋ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓକେ, ମମି ଆଜି ବ୍ରେକଫାଷ୍ଟ ବନେଇଛନ୍ତି ମୋ ପାଇଁ। ଏଇଟା କ'ଣ ସବୁ ପରିବା ପକେଇ ଗୋଟେ ପିଠା କରିଛନ୍ତି ଆମ। ଏଇଟା ଗରମ ହେଇଛି, ଖାଇ ଦେଇ ଯାଉଛି ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ବାହାରୁଛି, ଟିକେ ମାର୍କେଟ ଯିବି। ଭୂତ ହେଇକି ବାହାରିଲି, ଗାଡ଼ି ନେଇକି ଯାଉଛି ମାର୍କେଟ ଟିକେ ଆସେ, because ଟିକେ କାମ ଅଛି ମାର୍କେଟରେ। ଆଣ୍ଡ ୟେସ୍, ଆସିଲା ପରେ ଦେଖିବା ଯଦି ଆପଣମାନଙ୍କ ପାଖରେ କିଛି ସେୟାର କରିପାରିବି ମାର୍କେଟରେ କରିବି, ଅଦରୱାଇଜ୍ ପଛରେ ଦେଖିବା ଆଉ। ଓକେ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସିକି ପହଞ୍ଚିଲି ଆଣ୍ଡ ଏତେ ଜୋରସେ ଖରା ହେଉଛି ବାହାରେ, ପୁରା ବ୍ୟାଣ୍ଡ ବାଜିଗଲା ଆଜି। ତ ଯାଉଛି, ବହୁତ ଜୋରସେ ଭୋକ କଲାଣି, ଫ୍ରେଶ୍ ହେଇକି ଟିକେ ଖାଇବି। ଇଏ ମମି କ'ଣ ବନେଇଛନ୍ତି ଲଞ୍ଚରେ ଆପଣମାନଙ୍କୁ ଦେଖାଉଛି। ଓକେ, ମମି ଲଞ୍ଚରେ ବନେଇଛନ୍ତି ଅରୁଆ ଭାତ, ଡାଲି, କୋବି ପକୋଡ଼ା ଆଉ ଭର୍ତ୍ତା, ଆଉ ଏଇଟା କୋବି ବନ୍ଧାକୋବି, ଆଉ ଏଇଟା ଟମାଟୋ ଚକୁଡ଼ା। ୱାଓ, ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା, ଜଲ୍ଦି ଜଲ୍ଦି ଖାଇଦେବା। ଫ୍ରେଣ୍ଡସ୍, ଏବେ ମୁଁ ଲଞ୍ଚ କରିସାରିଲିଣି। ଲଞ୍ଚ କରିସାରିକି ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ଆମେ ଯିବୁ ଘରକୁ, ଗାଁକୁ ଯିବି। ତାପରେ ଟ୍ରେନ୍ ଅଛି ମୋର 5ଟାରେ। ସୋ ଏବେ ଟିକେ ରେଷ୍ଟ ନେଉଛି। ଫ୍ରେଣ୍ଡସ୍, ଏବେ ଓଲା କରିକି ଯାଉଛି ପ୍ଲାଟଫର୍ମ ପାଖକୁ, ଟ୍ରେନ୍ ଅଛି 5ଟାରେ। ସୋ ଟ୍ରେନ୍ରେ ଏବେ ବସିଲି। ଟ୍ରେନ୍ ଆଜି ବହୁତ ଭିଡ଼, ଯାହା ହଉ ଭଗବାନଙ୍କ ଦୟାରୁ ଗୋଟେ ସିଟ୍ ମିଳିଗଲା ମୋତେ। ଫ୍ରେଣ୍ଡସ୍, ଏବେ ଆସିକି ଆମ ଗାଁର ମାର୍କେଟରେ ଅଛି, ଯିବି ଏବେ ଘରକୁ। ତ ସେଥିପାଇଁ ଏବେ ମାର୍କେଟରେ ଛିଡ଼ା ହେଇଛି ଟିକେ, ସେ କ'ଣ କିଣାକିଣି କରୁଛି ବାବୁ, ତ ସେ ଆସିଲେ ଆମେ 2 ଜଣ ଯିବୁ ସାଙ୍ଗ ହେଇକି। ଓକେ, ଗାଁକୁ ଯାଇକି ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଏ କହିଲୁ, ହାଏ କହ, ହାଏ କହୁନୁ। ଅନେଇଛି, ମନ ଦୁଃଖ କରିକି ଅନେଇଛି। ଫ୍ରେଣ୍ଡସ୍, ଏବେ ଘରେ ମୁଁ ଏବେ ଅଛି, ତ ସବୁଆଡ଼େ ଖାଲି ବୁଲୁଛି। ଏବେ ଆମେ ସମସ୍ତେ ମିଶିକି ଡିନର୍ କରୁଛୁ। ଆଉ ଗାଁକୁ ଆସିଲା ମାନେ ପଖାଳ ଭାତଟା ଖାଇବା କମ୍ପଲସରି, ଆଉ ବହୁତ ଟେଷ୍ଟି ଲାଗେ ପଖାଳ ଭାତ ଗାଁରେ।